ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 2ର କହିଲ ଦେଖି ଗୀତଟିକୁ ଆବୃତ୍ତି କରିବା। ତୁମେମାନେ ମନ ଦେଇ ଗୀତଟିକୁ ଭଲ ଭାବରେ ଶୁଣିବ ଆଉ ମନେ ରଖିବ। ପାଠ 2 କବିତାଟି ହେଉଛି କହିଲ ଦେଖି। ଏବେ ମୁଁ ବର୍ତ୍ତମାନ କବିତାଟିକୁ ଗାଇବି, ତୁମେମାନେ ମନ ଦେଇକି ଶୁଣିବ, ହେଲା। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ଏବେ ଆମେ ଗୀତଟିକୁ ବୁଝିବା। ଆଚ୍ଛା ପିଲାମାନେ, ତୁମେମାନେ ଦେଖ, ଏହି ବହିରେ ତୁମର ଗୋଟିଏ ପକ୍ଷୀର ଚିତ୍ର ଦେଇଛି, ହଁ କି ନାହିଁ? ଦେଇଛି। ତ ଏଇଟା କୋଉ ପକ୍ଷୀର ଚିତ୍ର କହିଲ ଦେଖି? ହଁ, ଏଇଟା ହେଉଛି ଘର ଚଟିଆ। ତ ଏଠି ଗୀତଟିରେ କ'ଣ ଦେଲା ନା, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ତ ଏଇଠି ଘର ଚଟିଆ କିପରି ଶବଦ କରେ ନା, କିଚିରି ମିଚିରି ଶବଦ କରେ। ତୁମମାନଙ୍କର କିମ୍ବା ତୁମ ସାଙ୍ଗସାଥିମାନଙ୍କର ଯଦି ଚାଳ ଘର ଥିବ, ତ ଦେଖିବ ସେହି ଚାଳ ଘରରେ ଏହି ପକ୍ଷୀମାନେ ବେଶୀ ବସା ବାନ୍ଧିକି ରହିଥାନ୍ତି। ତ ଏଇ ପକ୍ଷୀଟିର ନାମ କ'ଣ ନା ଘର ଚଟିଆ। ପରବର୍ତ୍ତୀ ଗୀତଟି ହେଉଛି, ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଏବେ ଆମେ ଗୀତଟିକୁ ବୁଝିବା। ଆଚ୍ଛା ପିଲାମାନେ, ତୁମେମାନେ ଏଇ ତୁମ ବହିରେ ଦେଖ, ଏଇଟା କିଏ କହିଲ? ଇଏ ହେଉଛି ଗୋଟିଏ କୁକୁର। ତ ଘରେ ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ତାହେଲେ ଆମର ଯେଉଁ ଦୁଆର ମୁହଁରେ କିଏ ଜଗିଥାଏ ନା କୁକୁର ଜଗିଥାଏ। ଯେତେବେଳେ କେହି ଅଜଣା ବ୍ୟକ୍ତି ଆମ ଘରକୁ ଆସନ୍ତି, ସେତେବେଳେ ସେହି କୁକୁର ଭ ଭ କରି ସେହି ଅଜଣା ବ୍ୟକ୍ତିଙ୍କୁ ଗୋଡ଼ାଇ ନିଏ, ଆଉ ସେଇ ଅଜଣା ବ୍ୟକ୍ତି ଡରରେ ଘରୁ ବାହାରି ଯାଇଥାନ୍ତି। ପରବର୍ତ୍ତୀ ଗୀତଟି ହେଉଛି, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଏବେ ଆମେ ଗୀତଟିକୁ ବୁଝିବା। ଆଚ୍ଛା ପିଲାମାନେ, ତୁମେମାନେ ବହିରେ ଦେଖ, ଏଇଟା କୋଉ ପକ୍ଷୀର ଚିତ୍ର ନା ଏଇଟା ଗୋଟେ ହେଉଛି କାଉର ଚିତ୍ର। ତ ଏଠି ଦେଇଛି, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। ତ କା କା କିଏ କରେ ନା କାଉ କରେ। କେତେବେଳେ କରେ ନା ଯେତେବେଳେ ସକାଳ ହୁଏ, ସେତେବେଳେ କାଉ କା କା କରି ଆମକୁ ନିଦରୁ ଉଠାଇ ଦିଏ। ପରବର୍ତ୍ତୀ ଗୀତଟି ହେଉଛି, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଏବେ ଆମେ ଗୀତଟିକୁ ବୁଝିବା। ତୁମେମାନେ ଏଇ ବହିରେ ଦେଖ, ଏଇ ବହିରେ କାହାର ଚିତ୍ର ଦେଇଛି ନା ଏଇଟା ହେଉଛି ଗୋଟିଏ ଗାଈର ଚିତ୍ର। ତ ଏଠି ଦେଇଛି, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଆଚ୍ଛା ପିଲାମାନେ, ତୁମେମାନେ ଗାଈର କ୍ଷୀର ଖାଇଛ କି ନାହିଁ? ହଁ, ନିଶ୍ଚିନ୍ତ ତ ଖାଇଥିବ। ତ ଗାଈର କ୍ଷୀର ଆମ ପାଇଁ ଅମୃତର ସହିତ ସମାନ। ଗାଈର କ୍ଷୀର ଖାଇଲେ ଆମେ ବଳବାନ ଆଉ ବୁଦ୍ଧିମାନ ମଧ୍ୟ ହୋଇଥାଉ। ତ କ୍ଷୀର ଦେଇକି ଆମକୁ କିଏ ପାଳୁଛି କହିଲ ଦେଖି? ନା ସିଏ ହେଉଛି ଗାଈ। ପରବର୍ତ୍ତୀ ଗୀତଟି ହେଉଛି, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଏବେ ଆମେ ଗୀତଟିକୁ ବୁଝିବା। ତୁମେମାନେ ଦେଖ, ଏଇ ବହିରେ କାହାର ଚିତ୍ର ଦେଇଛି? ଏଇଟା ହେଉଛି ଗୋଟିଏ ଶୁଆର ଚିତ୍ର। ତ ଶୁଆର ଦେହର ରଙ୍ଗ କେମିତି କହିଲ ଦେଖି? ନା ଶୁଆର ଦେହର ରଙ୍ଗ ହେଉଛି ଶାଗୁଆ ଆଉ ତାର ଥଣ୍ଟଟି ହେଉଛି ନାଲିଆ। ତେଣୁ ଆମକୁ ଏଇ ପକ୍ଷୀଟି ବହୁତ ସୁନ୍ଦର ଦେଖାଯାଏ। ପରବର୍ତ୍ତୀ ଗୀତଟି ହେଉଛି, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର?
ଏବେ ଆମେ ଗୀତଟିକୁ ବୁଝିବା। ଆଚ୍ଛା ପିଲାମାନେ, କହିଲ ଦେଖି, କୁହୁ କୁହୁ ବଡ଼ ସରାଗରେ କିଏ ରାବୁଥାଏ? ନା କୋଇଲି ରାବୁଥାଏ। ତାର ଦେହ ସିନା କଳା, କିନ୍ତୁ ତାର ସୁରଟା ହେଉଛି ବହୁତ ମଧୁର। ଆଶା କରୁଛି ତୁମେମାନେ ଗୀତଟିକୁ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା।